ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ B.Ed entrance, OTET ଆଉ JTC ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଡିସ୍କସନ୍ କରିବା। ଟିଚିଂ ଆପ୍ଟିଚ୍ୟୁଡ଼୍ର ଏଇଟା ପ୍ରାକ୍ଟିସ୍ ସିରିଜ୍ 2 ରହିବ। ତ ଆଜିର ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ରେ ଯେଉଁ MCQs ଆସୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ରୁ, ଯେକୌଣସି ଏକ୍ଜାମ୍ ହେଉ, ଯେଉଁ MCQs ଆସୁଛି, ସେ ସିଲେକ୍ଟେଡ଼୍ MCQs ମୁଁ ନେଇ ଆସିଛି। ସେ ସିଲେକ୍ଟେଡ଼୍ MCQs ଗୁଡ଼ିକୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତା ସିଡ୍ୟୁଲ୍ ପାଇପାରିବେ। ଏଥିସହିତ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। MCQsର ଫାଷ୍ଟ MCQ କ'ଣ ରହିଛି ଦେଖିବା। ତ ଫାଷ୍ଟ କ୍ୱେଶ୍ଚନଟି ରହିଛି, a person goes to the garden for yoga and there he comes across someone who tells him very good ways of utilizing leisure time. What form of education he imparting? ଦେଖ, ତ ଯେତେବେଳେ କ'ଣ ହେଇଛି ନା ଗୋଟେ ଲୋକ ସବୁବେଳେ କ'ଣ ଗାର୍ଡ଼େନକୁ ଯାଏ ୟୋଗା କରିବା ପାଇଁ। ତ ଦିନେ ସେ କ'ଣ ହେଇଛି, ଯାଇଛି ଗାର୍ଡ଼େନକୁ ଯାଇଛି, ତ ସେ ଜଣଙ୍କ ସହିତ ଭେଟିଲା, ଯିଏକି ତାଙ୍କୁ କ'ଣ କହିଲେ? ୟୁଟିଲାଇଜିଂ ଲିଜର ଟାଇମ୍। ତ ଲିଜର ଟାଇମ୍କୁ କେମିତି ସେ ୟୁଟିଲାଇଜ୍ କରିପାରିବେ ସେଇ ବିଷୟରେ ତାଙ୍କୁ କହିଲେ। ତ ଏଇଟା ଏଜୁକେସନ୍ର କେଉଁ ଫର୍ମ ସେ ୟୁଜ୍ କଲେ, ତ ଏଇଟା ଆମେ ଦେଖିବା। ଅପସନ୍ ଏ ଅଛି ଫର୍ମାଲ୍ ଏଜୁକେସନ୍, ଦେନ୍ ଅଛି ଆକ୍ଟିଭ୍ ଏଜୁକେସନ୍, ଦେନ୍ ଅଛି ଇନଫର୍ମାଲ୍ ଏଜୁକେସନ୍, ଦେନ୍ ଅଛି ନନ୍ ଫର୍ମାଲ୍ ଏଜୁକେସନ୍। ତ ଏଜୁକେସନ୍ର ଯେଉଁ ଏଇ ଟାଇପ୍ସ ଗୁଡ଼ିକ ଅଛି, ଆଗେ ସେଇଗୁଡ଼ିକୁ ଆଗେ ବୁଝିଯିବା। କ'ଣ ରହିଛି? Formal education. Formal education କ'ଣ? ଷ୍ଟ୍ରକ୍ଚର୍ଡ ଏଜୁକେସନ୍, ଯେଉଁଟାକି ବିଧିବଦ୍ଧ ଭାବେ ଆମର ଏଜୁକେସନ୍ ସିଷ୍ଟମ୍ ଚାଲିଛି, ତ ସେଟାକୁ ଆମେ କ'ଣ କହିବା? ଫର୍ମାଲ୍ ଏଜୁକେସନ୍। ଯେଉଁଟାକି ଆମର ଆସୁଛି କେଉଁଟା? ପ୍ରାଇମେରୀରୁ ୟୁନିଭର୍ସିଟି ଯାଏ ଆମେ ପିଲାମାନେ କ'ଣ ଗୋଟେ ଫର୍ମାଲି ଚାଲିଛି କ୍ଲାସ୍ ଗୁଡ଼ିକ, ପିଲାମାନେ ଗୋଟେ ପରେ ଗୋଟେ କ୍ଲାସ୍ ପଢ଼ି ପଢ଼ିକି ଯାଉଛନ୍ତି। ଏଇଟା ହେଲା ଆମର ଷ୍ଟ୍ରକ୍ଚର୍ଡ ଏଜୁକେସନ୍, ଯେଉଁଟାକି ଗୋଟେ ଫର୍ମାଲ୍ ଏଜୁକେସନ୍। ଦେନ୍ ଆସିଲେ ଆକ୍ଟିଭ୍ ଏଜୁକେସନ୍ କ'ଣ? ଆକ୍ଟିଭ୍ ଏଜୁକେସନ୍ କ'ଣ ନା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ରହିଥିବ, ପିଲାମାନେ ଆକ୍ଟିଭଲି ଏଜୁକେସନ୍ ସିଷ୍ଟମ୍ରେ ପାର୍ଟିସିପେଟ୍ କରୁଥିବେ, ସେଟା ରହିବ ଆକ୍ଟିଭ୍ ଏଜୁକେସନ୍। ଆକ୍ଟିଭଲି ପାର୍ଟିସିପେଟ୍ ହେଉଥିବେ ଆକ୍ଟିଭଲି। ଦେନ୍ ଆସିଲା ଇନଫର୍ମାଲ୍ ଏଜୁକେସନ୍। ଇନଫର୍ମାଲ୍ ଏଜୁକେସନ୍ କ'ଣ ନା informal education that occurs outside of a structural curriculum. Informal education ହେଲା that occurs outside of a structural, ୟା ଭିତରେ କୌଣସି ଷ୍ଟ୍ରକ୍ଚରାଲ୍ କରିକୁଲମ୍ ନଥିବ, କିନ୍ତୁ ପିଲାମାନଙ୍କର ଲର୍ଣ୍ଣିଂ ହେବ, ଯେକୌଣସି ଲୋକର ଲର୍ଣ୍ଣିଂ ହେଉଛି, କିନ୍ତୁ ୟା ଭିତରେ outside structural curriculum, structural curriculum ଯେଉଁ ରହିଛି ଆମର, କରିକୁଲମ୍ରୁ ବାହାରେ ଯାଇ ବାହାରେ ସେ କ'ଣ ଏଜୁକେସନ୍ ବା ଲର୍ଣ୍ଣିଂ କରିଥିବ, ସେଟା ହେଲା ଇନଫର୍ମାଲ୍ ଏଜୁକେସନ୍। ଦେନ୍ ଅଛି ଡିରେ non formal education. Non formal education କ'ଣ ନା includes various structured learning, have no limited level of curriculum. ତା ଭିତରେ କ'ଣ ଷ୍ଟ୍ରକ୍ଚର୍ଡ ଲର୍ଣ୍ଣିଂ ଥିବ, ଯେଉଁ ଆମର ଷ୍ଟ୍ରକ୍ଚରାଲ୍ ଲର୍ଣ୍ଣିଂ ଥିବ, କିନ୍ତୁ କ'ଣ ରହିଥିବ? ତାର କୌଣସି ସିଲାବସ୍ ଆଉ କରିକୁଲମ୍ର କୌଣସି ଲେଭେଲ୍ ନଥିବ। ତ ଇଏ ଥିଲା ନନ୍ ଫର୍ମାଲ୍ ଏଜୁକେସନ୍। ତ ଆମର ଯେଉଁ କ୍ୱେଶ୍ଚନ୍ଟି ଥିଲା କି ଜଣେ ୟୋଗା ପାଇଁ ଗାର୍ଡ଼େନକୁ ଯାଉଥିଲେ, ତାଙ୍କ କାମ ଥିଲା ୟୋଗା କରିବା, କିନ୍ତୁ ସେ କ'ଣ ଜଣକୁ ଭେଟିଲେ, ଯିଏକି ତାଙ୍କୁ କ'ଣ ଲେଜର୍ ଟାଇମ୍କୁ କେମିତି ସେ ୟୁଟିଲାଇଜ୍ କରିବେ ତା ବିଷୟରେ ତାଙ୍କୁ ଜଣାଇଲେ। ତ ସେଠି ସେ କ'ଣ ଜାଣିଲେ, କ'ଣ ଲର୍ନ କରେ କି ଲେଜର୍ ଟାଇମ୍କୁ କେମିତି ସେ ୟୁଟିଲାଇଜ୍ କରିବେ। ତ ଏଇଟା ଫର୍ମାଲ୍ ଏଜୁକେସନ୍ ହେବ କି? ତ ଏଇଟା ଫର୍ମାଲ୍ ଏଜୁକେସନ୍ ହେବନି। ଦେନ୍ ଆକ୍ଟିଭ୍ ଏଜୁକେସନ୍, ସେ ଆକ୍ଟିଭଲି ଏଇଟା ପାର୍ଟିସିପେଟ୍ କଲେ କି ସେ ଯାହା କହିଲେ କେବଳ ଗ୍ରହଣ କଲେ, ତ ଏଇଟା ଆକ୍ଟିଭଲି ପାର୍ଟିସିପେଟ୍ ନାହିଁ, ତ ଆକ୍ଟିଭ୍ ଏଜୁକେସନ୍ ବି ହେବନି। ସିରେ ଅଛି ଇନଫର୍ମାଲ୍ ଏଜୁକେସନ୍, ଡିରେ ଅଛି ନନ୍ ଫର୍ମାଲ୍ ଏଜୁକେସନ୍। ତ ଅପସନ୍ ଡି ଯେଉଁ ରହିଛି ନନ୍ ଫର୍ମାଲ୍ ଏଜୁକେସନ୍, ଏଇଟା ବି ଗୋଟେ କ'ଣ ଷ୍ଟ୍ରକ୍ଚରାଲ୍ ଏଜୁକେସନ୍, କିନ୍ତୁ ତାର କରିକୁଲମ୍ କୌଣସି ନଥିବ। କିନ୍ତୁ ଯେଉଁ ଆମେ କହିଲେ କି ସେ ଲିଜର ଟାଇମ୍ ବିଷୟରେ ଜାଣିଲେ, ତ ଏଇଟା ଗୋଟେ ଷ୍ଟ୍ରକ୍ଚରାଲ୍ ଏଜୁକେସନ୍ ନୁହେଁ, ତ ଅପସନ୍ ବି ଠିକ୍ ଭୁଲ ରହିବ। ତ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ସି, ଇନଫର୍ମାଲ୍ ଏଜୁକେସନ୍। ମାନେ କ'ଣ ନା education outside of a structural curriculum, structural କରିକୁଲମ୍ରୁ ବାହାରେ ଯାଇକି ଯେଉଁ ଏଜୁକେସନ୍ଟା ହେବ ତାକୁ କ'ଣ କୁହାଯିବ? ଇନଫର୍ମାଲ୍ ଏଜୁକେସନ୍। ତ ଅପସନ୍ ସି ରହିବ ଏହାର ସଠିକ୍ ଆନ୍ସର୍। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, the new principal of the school is focused not only on scholastic achievements of students but also On their co-scholastic development. He is also laying emphasis on their value education. This means that he is stressing on. ଦେଖ, ତାକୁ ସ୍କୁଲରେ ଜଣେ ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି। ସେ କ'ଣ କରୁଛନ୍ତି? ପିଲାମାନଙ୍କର both scholastic and co scholastic development ଉପରେ ଧ୍ୟାନ ଦେଉଛନ୍ତି। ତ ତାହେଲେ ସେ କେଉଁ ପ୍ରକାର ଡେଭଲପମେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ଆମେ ଦେଖିବା। ଫାର୍ଷ୍ଟ ଅଛି କରିକୁଲାର ଡେଭଲପମେଣ୍ଟ, ଦେନ୍ ଅଛି ବେସିକ୍ ଏଜୁକେସନ୍, ଦେନ୍ ଅଛି ସିରେ କୋ କରିକୁଲାର ଡେଭଲପମେଣ୍ଟ, ଦେନ୍ ଅଛି ହୋଲିଷ୍ଟିକ୍ ଡେଭଲପମେଣ୍ଟ। ତ ଏଠି ଯେଉଁ ରହିନି କି ବୋଥ୍ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍, ଏ ଯେଉଁ ବୋଥ୍ ସ୍କଲାଷ୍ଟିକ୍ କୋ ସ୍କଲାଷ୍ଟିକ୍ ଯେତେବେଳେ ଡେଭଲପମେଣ୍ଟ ହେଉଛି ପିଲାର, ତାହେଲେ ସେଟା କ'ଣ କୁହାଯିବ? Holistic development. Holistic development, ପିଲାଟିର ସାମଗ୍ରିକ ବିକାଶ ହେଉଛି ବୋଥ୍ ବିଦ୍ୟାଳୟ ଶିକ୍ଷା ସମ୍ବନ୍ଧରେ ସ୍କଲାଷ୍ଟିକ୍ କ୍ଷେତ୍ରରେ, ସ୍କୁଲ କରିକୁଲମରେ ତାର ଡେଭଲପମେଣ୍ଟ ହେବା ସହିତ କୋ କରିକୁଲାର ଆକ୍ଟିଭିଟିରେ ବି ସେ ପାର୍ଟିସିପେଟ୍ କରୁଛି ବା ତାର ଡେଭଲପମେଣ୍ଟ ହେଉଛି। ତ ଏଟାକୁ ଆମେ କ'ଣ କହିବା? Holistic development. ତ ଅପସନ୍ ଡି ରହିବ ଏହାର ଆନ୍ସର୍। ତ ଯେଉଁ ପ୍ରିନ୍ସିପାଲ୍ ଆସିଥିଲେ, ସେ କାହା ଉପରେ ବେଶୀ ଫୋକସ୍ କରୁଥିଲେ? ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ। ତ ଏବେ ଯିବା ନେକ୍ସଟ ନମ୍ବର 3 କ୍ୱେଶ୍ଚନ୍। ନମ୍ବର 3 ଅଛି, Mr. Singh was given a class with students who were very naughty, but Rohan was one who could not maintain his attention even for 1 minute at the stretch. Rohan is suffering from. ଦେଖନ୍ତୁ ତ, ମିଷ୍ଟର ସିଂ କ୍ଲାସ୍ ନିଅନ୍ତି, ଏଜ୍ ୟୁଜୁଆଲ୍ ସେ ତାଙ୍କ ପିଲାମାନଙ୍କର କ୍ଲାସ୍ ନିଅନ୍ତି। ତାଙ୍କ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବହୁତ ବଦମାସ ପିଲାମାନେ। ତା ଭିତରୁ ରୋହନ ଗୋଟେ ପିଲା ରହିଛି, ଯିଏକି କ'ଣ କରେ ନା ଗୋଟେ ମିନିଟ୍ ବି, ମାନେ ଗୋଟେ ମିନିଟ୍ ବି ସେ ଆଟେନସନ୍ ମାନେ ଆଟେଣ୍ଡ ରହିପାରେନି କ୍ଲାସ୍ରେ। ଧୀର ସ୍ଥିର ଭାବେ ସେ ଜମା ବି ବସିପାରେ ନାହିଁ। ତାହେଲେ ସେ ସଫରିଂ ଫ୍ରମ୍, ତାହେଲେ ସେ କେଉଁଠାରୁ ସେ କ'ଣ ସଫର କରୁଛି, କେଉଁ ରୋଗଟାକୁ ସେ ସଫର କରୁଛି ଦେଖିବା। ତ ଅପସନ୍ ଏରେ ଅଛି ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ୍, ଦେନ୍ ଅଛି ବ୍ରୋକାସ୍ ଆଫାସିଆ, ଦେନ୍ ଅଛି ଆଫସିଆ, ଦେନ୍ ଅଛି ସୋନାମ୍ବୁଲିଜିମ୍, ଦେନ୍ ଅଛି ଡିସ୍ଫାଗିଆ। ତ ୟା ଭିତରୁ କେଉଁ ରୋଗରେ ବା କେଉଁ ରୋଗକୁ ସେ ସଫର କରୁଛି? ତ ଆନ୍ସର୍ କ'ଣ ରହିବ? ଯେହେତୁ ସେ ଆଟେନସନ୍ ତାର ରହୁନି, ତ ଆନ୍ସର୍ ରହିବ ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ୍ ଡିଜିଜ୍ରେ ସେ ସଫର କରୁଛି, attention deficit hyper active disease. ତ ଏଇଟା ରହିଲା ଆନ୍ସର୍। ତା ସହିତ ମୁଁ ଏଇ ତିନିଟା ରୋଗ ବିଷୟରେ, ଡିଜିଜ୍ ବିଷୟରେ ଟିକେ କହିଦେଉଛି। ତ ବ୍ରୋକାସ୍ ଆଫାଜିଆ ଯେଉଁଟା ରହିଛି, ବ୍ରୋକାସ୍ ଆଫଜିଆ ଗୋଟେ ହେଲା କ'ଣ ଆଫେକ୍ଟ, ଏଇଟା ଗୋଟେ ଡିଜିଜ୍ ଯେଉଁଟାକି କ'ଣ କରେ, ଯେଉଁ ଆମର ଫ୍ରଣ୍ଟାଲ ଲୋବ୍, ବ୍ରେନ୍ର ଫ୍ରଣ୍ଟାଲ ଲୋବ୍ ରହିଛି, ସେ ଫ୍ରଣ୍ଟାଲ ଲୋବ୍କୁ, ତ ଫ୍ରଣ୍ଟାଲ ଲୋବ୍କୁ ଆଫେକ୍ଟ କରେ, ଯାହାଦ୍ୱାରା କ'ଣ ହୁଏ, ଆମର ପିଲାଟିର ରାଇଟ୍ ସାଇଡ଼୍, ତାର ରାଇଟ୍ ସାଇଡ଼୍ଟା ପାରାଲାଇଜ୍ ହେଇଯାଏ। ହେଲା, ପାରାଲାଇଜ୍ ହେଇଯାଏ। ଏଟାକୁ ଆମେ କ'ଣ କହିବା? ବ୍ରୋକାସ୍ ଆଫସିଆ, ଯେଉଁଟାକି କ'ଣ କରିବ, ଏଇ ରୋଗଟି ହେଲେ ପିଲାଟିର ଆଫେକ୍ଟେଡ଼ ହେବ ଫ୍ରଣ୍ଟାଲ ଲୋବ୍, ବ୍ରେନ୍ର ଫ୍ରଣ୍ଟାଲ ଲୋବ୍ ଆଫେକ୍ଟେଡ଼ ହେବ, ଯାହାଦ୍ୱାରା କି ପିଲାଟିର ୱିକନେସ୍ ଆଉ ରାଇଟ୍ ସାଇଡ଼୍ ହେଇଯିବ କ'ଣ, ପାରାଲିସିସ୍ ହେଇଯିବ, ଯାହାଦ୍ୱାରା କି ତା'ର ମୋଟର ମୁଭମେଣ୍ଟ ହୋଇପାରିବ ନାହିଁ। ମୋଟର ମୁଭମେଣ୍ଟ ଆଫେକ୍ଟ କରିବ, ମାନେ ଲେଖିବାରେ ଅସୁବିଧା ହେବ, ଲେଖିବା, ଚାଲିବା, ଏମିତି ମୋଟର ଡେଭଲପମେଣ୍ଟରେ ଅସୁବିଧା ହେବ। ଦେନ୍ ଅଛି ସୋନାମ୍ବୁଲିଜିମ୍, ଯେଉଁଟାକି ରହୁଛି ଡିଜିଜ୍। ତାର କ'ଣ ରହିଛି? ସେଟା ଗୋଟେ ଡିଜିଜ୍ ଯେଉଁଟାକି ମେଣ୍ଟାଲ ଡିସଅର୍ଡ଼ର। ଏଇ this is a disease of mental disorder. Disorder କେଉଁଟା ଦେଖାଯିବ? ମେଣ୍ଟାଲ ଡିସଅର୍ଡ଼ର। ତାପରେ ହେଲା ଡିସ୍ଫାଗିଆ। ଡିସ୍ଫାଗିଆ ହେଲା ଡିଫିକଲ୍ଟି ଇନ୍ ସ୍ୱାଲୋଇଂ ଫୁଡ଼୍। ଇଏ ପୁରାପୁରି ଡିଫରେଣ୍ଟ ଡିଜିଜ୍ ରହିଛି, ଯାହାଦ୍ୱାରା ଏଇ ଯେଉଁ ରୋଗଟି ହେଲେ ପିଲାଟିର କ'ଣ ହେଲା, ଖାଦ୍ୟ ଗିଳିବାରେ ଅସୁବିଧା ହୁଏ, ତ ଡିସ୍ଫାଗିଆ। ତ ଆମର କିନ୍ତୁ କ୍ୱେଶ୍ଚନ୍ ଥିଲା କି ପିଲାଟିର ଆଟେନସନ୍ ରହୁନି କ୍ଲାସ୍ରେ। ତ ସେଠୁ ସେ ଆମେ ଜାଣିଲେ କି ସେ ପିଲାଟି ଯେଉଁ ରୋହନ ରହିଛି, ରୋହନ ସଫର କରୁଛି କେଉଁଟାରେ? ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ୍ ଡିଜିଜ୍ରେ ସେ ସଫର କରୁଛି। ଅପସନ୍ ଏ ରହିବ ଆନ୍ସର୍। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, identify the one from the following which is not a key element of teaching learning process. ତ ଫୋର୍ ଅପସନ୍ ଅଛି। ଫୋର୍ ଅପସନ୍ ଭିତରୁ କେଉଁଟା ଗୋଟେ କି ଏଲିମେଣ୍ଟ ନୁହେଁ? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେଉଁଟା ଗୋଟେ କି ଏଲିମେଣ୍ଟ ରୁହେ? ଫାର୍ଷ୍ଟ ରହିଲା ଏନଭାରମେଣ୍ଟ। ତ ଏନଭାରମେଣ୍ଟ ହେଲା ପିଲାମାନଙ୍କ ପାଇଁ ନିହାତି ଜରୁରୀ, ଯେହେତୁ ସେମାନଙ୍କର ଟିଚିଂ ଲର୍ଣ୍ଣିଂ ଏନଭାରମେଣ୍ଟ ବେଷ୍ଟରେ ହୋଇଥାଏ, ସେ ଏନଭାରମେଣ୍ଟରୁ ବହୁତ କିଛି ଶିଖିଥାଏ। ତ ଏନଭାରମେଣ୍ଟ ତାର ନିହାତି ଜରୁରୀ। ଟିଚର, ତ ଟିଚର ବିନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ତ ହୋଇପାରିବ ନାହିଁ, ଅଧୁରା ରହିବ। ତ ଟିଚର ତ ନିହାତି ଦରକାର। ଦେନ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍ ନ ରହିଲେ ଶିଖିବ କିଏ, ଲର୍ନ କିଏ କରିବ? ତ ଷ୍ଟୁଡେଣ୍ଟସ୍ ରହିବ। କିନ୍ତୁ ଗୋଟେ ଥିଲା କି ଏଲିମେଣ୍ଟ ନୁହେଁ। ତ ଏନଭାରମେଣ୍ଟ, ଟିଚର ଆଉ ଷ୍ଟୁଡେଣ୍ଟ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ନିହାତି ଜରୁରୀ। ତ କେଉଁଟା ନିହାତି ଜରୁରୀ ନୁହଁ? ବ୍ଲାକବୋର୍ଡ଼ ନିହାତି ଜରୁରୀ ନୁହଁ। ଅପସନ୍ ସି ରହିବ ଏହାର ସଠିକ୍ ଆନ୍ସର୍। ଯିବା ଆମେ ନେକ୍ସଟ, ଯେଉଁଟାକି ଆମର ନମ୍ବର 5କୁ। ନମ୍ବର 5 ଅଛି, Ram would always put the blame of some wrongdoing that he did in the class on Ramesh. When the teacher got to know the truth, she realized that this was an adjustment mechanism that he chose to defend himself. Ram was exhibiting which of the following defense mechanism? ତ ରାମ କ'ଣ କ୍ଲୋଜ୍ କରୁଛି? ରାମ ଯେତେବେଳେ ବି କିଛି କ୍ଲାସ୍ରେ ଭୁଲ କରୁଛି, କିଛି ଭୁଲ, ସେ କ'ଣ କରୁଛି? ତାର ବ୍ଲେମ୍ କାହା ଉପରେ ଦେଇଦେଉଛି? ରମେଶ ଉପରେ ଦେଇଦେଉଛି। ତ ଯେତେବେଳେ ଟିଚର ରିଏଲାଇଜ୍ କଲେ ଜିନିଷଟିକୁ କି ପିଲାଟି କ'ଣ କରୁଛି, ରାମ ସବୁବେଳେ କ'ଣ କରୁଛି, ନିଜକୁ ଡିଫେଣ୍ଡ କରିବା ପାଇଁ ସେ ହେଲା ତାର ବ୍ଲେମ୍କୁ କାହା ଉପରେ ଦେଇଦେଉଛି? ରମେଶ ଉପରେ ଦେଇଦେଉଛି। ତାହେଲେ ଏଠି ରାମ କେଉଁ ପ୍ରକାର ଡିଫେନ୍ସ ମେକାନିଜିମ୍ ଆପଣଉଛି, ସେଇଟା ଆମର କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ ଅପସନ୍ ଅଛି ପ୍ରୋଜେକ୍ସନ୍, ଡିରେ ଅଛି ଡିନିଆଲ, ସିରେ ଅଛି ରିପ୍ରେସନ୍, ଦେନ୍ ଅଛି ସବ୍ଲିମେସନ୍। ତ ଏ ମିନିଂ ଆମେ ଜାଣିବା। ଅପସନ୍ ବି ଅଛି ଡେନିଆଲ। ଡେନିଆଲ ମାନେ ଅସ୍ୱୀକାର, ଅସ୍ୱୀକାର। ଦେଖନ୍ତୁ, ତ ଏଇଠି ଯେଉଁ ରହିଛି, ତ ରାମ କ'ଣ କରୁଛି? ନିଜର ବ୍ଲେମ୍କୁ ଅସ୍ୱୀକାର କରୁନି। ସେ ବ୍ଲେମ୍ଟାକୁ କେବେ କହୁନି କି ମୁଁ କରିନାହିଁ ବୋଲି। ସେ କହୁଛି କି ସେ କାମଟି କିଏ କରିଛି? ରମେଶ କରୁଛି। ତ ସେ ଅସ୍ୱୀକାର, ଡେନିଆଲ ତ କରୁନି, ତ ଏ ଅପସନ୍ଟି ଭୁଲ ରହିବ। ଦେନ୍ ଅଛି ରିପ୍ରେସନ୍। ରିପ୍ରେସନ୍ କ'ଣ? ଦମନ। ପୁରାପୁରି ମନା କରିଦେଉନି କି କାମଟି ହେଇନି ବୋଲି। ଧର କିଏ କାହାର ପେନ୍ ଚୋରି ହେଇଛି, ସେ ପୁରାପୁରି ମନା କରିଦେଉନି କି ପେନ୍ ଚୋରି ହେଇନି ବୋଲି କହୁନି। ତ କଥାଟିକୁ ପୁରା ସେ ଚାପି ଦେଉନି, ଦମନ କରୁନି, ତାହେଲେ ଡିପ୍ରେସନ୍ ବି ହେବନି। ଦେନ୍ ଆସିଲା ସବ୍ଲିମେସନ୍। ସବ୍ଲିମେସନ୍ ହେଲା ଉର୍ଦ୍ଧ୍ୱୀକରଣ, ମାନେ ବଢ଼େଇ ଚଢ଼େଇକି କହିବା। ତ ସେମିତି ବି ସେ କରୁନି, କିନ୍ତୁ ସେ କ'ଣ କରୁଛି? ପ୍ରୋଜେକ୍ସନ୍ କରୁଛି। ମାନେ କ'ଣ? ପ୍ରକ୍ଷେପଣ। ସେ ନିଜକୁ ବଞ୍ଚେଇବା ପାଇଁ ଅନ୍ୟର ସାହାରା ନେଉଛି। ତ ସେଇଥିପାଇଁ କ'ଣ ରହିବ? ସେ କେଉଁ ପ୍ରକାର ଡିଫେନ୍ସ ମେକାନିଜିମ୍ ଆପଣଉଛି? ଯେଉଁଟାକି ଅପସନ୍ ଏ ରହିବ, ପ୍ରୋଜେକ୍ସନ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, Padhe Bharat Badhe Bharat is the sub program of dash. ତ ପଢ଼େ ଭାରତ ବଢ଼େ ଭାରତ କାହାର ସବ୍ ପ୍ରୋଗ୍ରାମ? ସର୍ବ ଶିକ୍ଷା ଅଭିଯାନର, ସର୍ବଶିକ୍ଷା ଅଭିଯାନର ଇଏ ଗୋଟେ ହେଲା ସବ୍ ପ୍ରୋଗ୍ରାମ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, a micro class should have the following number of students. ତ ମାଇକ୍ରୋ କ୍ଲାସ୍ରେ କେତେ ପିଲା ରହିବେ? ମାଇକ୍ରୋ କ୍ଲାସ୍ରେ ରହିବେ 5ରୁ 10 students. 5 to 10 students ରହିବେ। ଗୋଟିଏ ମାଇକ୍ରୋ କ୍ଲାସ୍ରେ କେତେ ପିଲା ରହିପାରିବେ? 5 to 10 students. ତ ଯିବା ଆମେ ନେକ୍ସଟ, ନମ୍ବର 7 କ'ଣ ରହିଛି ଦେଖିବା। ନମ୍ବର 7ରେ ରହିଛି, ସରି, 7 ନମ୍ବର ଗଲା, ଏବେ 8ରେ ଅଛି, which of the following is one of the alternative to rote learning? ତ ରୋଟ୍ ଲର୍ଣ୍ଣିଂରେ କେଉଁଟା ଅଲ୍ଟରନେଟିଭ୍ ଲର୍ଣ୍ଣିଂ? ତ ରୋଟ୍ ଲର୍ଣ୍ଣିଂ ଯେଉଁଟାକି ଆମର ଘୋଷା ପଦ୍ଧତି, ରୋଟ୍ ଲର୍ଣ୍ଣିଂ ଯେଉଁଟାକି ଆଗରୁ ଚାଲିଥିଲା, ଆନ୍ସିଏଣ୍ଟ ଟାଇମ୍, ପୁରୁଣା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଥିଲା ରୋଟ୍ ଲର୍ଣ୍ଣିଂ, ଘୋଷା ପଦ୍ଧତି। ପିଲାମାନଙ୍କୁ ଘୋଷିବାକୁ ଦିଆଯାଉଥିଲା, ସେ ଘୋଷି ଘୋଷିକି ମନ ରଖୁଥିଲେ। ତ ଘୋଷା ପଦ୍ଧତି, ତ ୟାର ଅଲ୍ଟରନେଟିଭ୍ କେଉଁଟା ଆମେ ଦେଖିବା। ଫାର୍ଷ୍ଟ ଅଛି ସାଲୋ ଲର୍ଣ୍ଣିଂ, ଦେନ୍ ଅଛି ରିପିଟେଟିଭ୍ ଲର୍ଣ୍ଣିଂ, ଦେନ୍ ଅଛି ପ୍ୟାସିଭ୍ ଲର୍ଣ୍ଣିଂ, ଦେନ୍ ଅଛି ଆସୋସିଏଟିଭ୍ ଲର୍ଣ୍ଣିଂ। ଦେଖନ୍ତୁ, ତ ସାଲୋ ଲର୍ଣ୍ଣିଂ କ'ଣ? ତ ସାଲୋ ଲର୍ଣ୍ଣିଂ ହେଲା ମେମୋରାଇଜିଂ। ଗୋଟେ ପିଲାଟି କ'ଣ କରୁଛି? ସେ ହେଲା ଯାହା ପଢ଼ିଛି, ଯାହା ବି ସେ ପଢ଼ିଛି, ତାକୁ ସେ ପରେ ପୂର୍ବରେ କ'ଣ କରୁଛି? ମନେ ପକାଉଛି, ମେମୋରାଇଜ୍ କରୁଛି, ବାରମ୍ବାର କହୁଛି ବା ମନେ ପକାଉଛି ସେ ଜିନିଷଟା। ତ ସାଲୋ, ସେଟା କ'ଣ କହିବା? ସାଲୋ ଲର୍ଣ୍ଣିଂ କହିବା। Shallow learning meaning memorizing what the students reading. ଯାହା ପାଠ ପଢ଼ିଛି, ସେଟାକୁ ସେ ମେମୋରାଇଜ୍ କରୁଛି। ଦେନ୍ ବି ହେଲା ରିପିଟେଟିଭ୍ ଲର୍ଣ୍ଣିଂ। ରିପିଟେଟିଭ୍, ବାରମ୍ବାର ସେ କହୁଛି, ଗୋଟେ କଥାକୁ ବାରମ୍ବାର ଘୋଷୁଛି ବା ବାରମ୍ବାର କହୁଛି, ସେଟା ହେଲା ରିପିଟେଟିଭ୍ ଲର୍ଣ୍ଣିଂ। ପାସିଭ୍ ଲର୍ଣ୍ଣିଂରେ କ'ଣ ହୁଏ? ପାସିଭ୍ ଲର୍ଣ୍ଣିଂରେ ଇନଷ୍ଟ୍ରକ୍ସନ୍ ଦିଆଯାଏ, ପିଲାଟି ପଢ଼େ। ତ ଇନଷ୍ଟ୍ରକ୍ସନ୍ ଗିଭେନ୍ ହୁଏ, ଇନଷ୍ଟ୍ରକ୍ସନ୍ ସେଥିରେ ଦିଆଯାଏ। କିନ୍ତୁ ଆସୋସିଏଟିଭ୍ ଯେଉଁ ଲର୍ଣ୍ଣିଂ ରହିଛି, ଆସୋସିଏଟିଭ୍ ଲର୍ଣ୍ଣିଂରେ କ'ଣ ହେଇଥାଏ? ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଆସୋସିଏଟିଭ୍ ଲର୍ଣ୍ଣିଂ ହେଲା ସହଯୋଗୀ ଶିକ୍ଷଣ। ତ ସେ କ'ଣ କଲା? ନିଜେ ନିଜେ ଆପେ ଆପେ ଯେଉଁ ସ୍ୱଶିକ୍ଷଣ ହେଇଯାଉଛି, ତାକୁ କ'ଣ କହିବା? ଅଟୋମେଟିକ୍ ଲର୍ଣ୍ଣିଂ। ଯେଉଁଟା କ୍ଲାସିକାଲ କଣ୍ଡିସନିଂ ଥିଓରି ଯେଉଁ ଥିଲା ପାଭଲଭଙ୍କର, ସେ କ'ଣ କହୁଥିଲା? ଅଟୋମେଟିକ୍ ଲର୍ଣ୍ଣିଂ। ପିଲାଟିର ଆପେ ଆପେ ସେ କୌଣସି ଜିନିଷକୁ ଶିଖି ଯାଉଛି। ଯେମିତିକି ସେ ଗଲା, କ'ଣ ହେଲା ନା, ଗୋଟେ ନିଆଁ ପାଖକୁ ଯାଉଛି, ଷ୍ଟୋଭ୍ ପାଖକୁ ଯାଉଛି, ତାର ହାତଟି ପୋଡ଼ିଯାଉଛି ବା ହାତଟି ଗରମ ହେଇଯାଉଛି। ସେଠୁ ସେ କ'ଣ ଜାଣିଲା କି ଯଦି ମୁଁ ସେଇ ତା ପାଖକୁ ଯିବି, ତ ସେଇଟା ମୋ ହାତଟି କ'ଣ ହେଇଯିବ? ଗରମ ହେଇଯିବ ବା ମୋ ହାତଟିକୁ ଆଘାତ ହେବ। ତ ସେଥିପାଇଁ ସେ ଆଉ ନିଆଁ ପାଖକୁ କେବେ ବି ଯିବ ନାହିଁ। ଏଠି ତାର କ'ଣ ହେଲା ନା ଅଟୋମେଟିକ୍ ଲର୍ଣ୍ଣିଂ ହେଇଗଲା। ସେଟା କ'ଣ କହିବା? ଆସୋସିଏଟିଭ୍ ଲର୍ଣ୍ଣିଂ। ଆମର କ୍ୱେଶ୍ଚନ୍ ଥିଲା, ରୋଟ୍ ଲର୍ଣ୍ଣିଂର କେଉଁଟା ଗୋଟେ ଅଲ୍ଟରନେଟିଭ୍ ହେଇପାରିବ? ତ ରୋଟ୍ ଲର୍ଣ୍ଣିଂର ସେଲୋ ଲର୍ଣ୍ଣିଂ ତ ଅଲ୍ଟରନେଟିଭ୍ ହୋଇପାରିବନି, ରିପିଟେଟିଭ୍ ଲର୍ଣ୍ଣିଂ ବି ହେବନି କି ପାସିଭ୍ ଲର୍ଣ୍ଣିଂ ହେବନି। ତ ଆନ୍ସର୍ କ'ଣ ରହିବ? ଆସୋସିଏଟିଭ୍ ଲର୍ଣ୍ଣିଂ, ଯେଉଁଟାକି କ'ଣ ହେଇଯିବ? ଅଟୋମେଟିକ୍ ଲର୍ଣ୍ଣିଂଟା ହେଲା ରୋଟ୍ ଲର୍ଣ୍ଣିଂର ଅଲ୍ଟରନେଟିଭ୍। ଅପସନ୍ ଡି ରହିବ ଏହାର ଆନ୍ସର୍। ତ ଯିବା ଆମେ next question. Next question number 9. Number 9 ରହିଛି, curriculum is a tool in the hands of the artist. Curriculum is a tool in the hands of the artist to mold his material according to his ideals in his studio. These words are defining curriculum were given by. ଏଇ ଯେଉଁ କଥାଟି କରିକୁଲମ୍ ବାବଦରେ ଯିଏ କହିଛନ୍ତି, ସେ କିଏ? କଥାଟି କ'ଣ ହେଲା ନା କରିକୁଲମ୍ ଗୋଟିଏ ଟୁଲ୍। କାହା ଦ୍ୱାରା ନା କାହା ସେ ଆର୍ଟିଷ୍ଟ କିଏ? ଆର୍ଟିଷ୍ଟ ହେଲେ ଟିଚର। ଟିଚର ତିଆରି କରିବେ। ଟୁଲ୍ କ'ଣ ରହିବ? କରିକୁଲମ୍। କାହାକୁ ତିଆରି କରିବେ? ପୁପିଲ୍ସକୁ ତିଆରି କରିବେ ଏକର୍ଡ଼ିଂ ଟୁ ଆଇଡ଼ିଆଲ୍ସ। ଆଉ ପିଲାମାନଙ୍କର ଯେଉଁ ଗୋଟେ ଏମ୍ ରହିବ, ଅବଜେକ୍ଟିଭ୍ ରହିବ, ତା ଆକର୍ଡ଼ିଂରେ ପିଲାମାନଙ୍କୁ ତିଆରି କରିବେ। ଟୁଲ୍ସ ୟୁଜ୍ କରିବେ କରିକୁଲମ୍ର ଇନ୍ his studio. ଷ୍ଟୁଡ଼ିଓଟା କ'ଣ ରହିବ? ସ୍କୁଲ ରହିବ। ତ ଏଇଟା କିଏ କହିଥିଲେ? ଫାର୍ଷ୍ଟ ଅପସନ୍ ଅଛି କନିଙ୍ଗମ୍, ଦେନ୍ ଅଛି ନନ୍, ଦେନ୍ ଅଛି ଫ୍ରୋବେଲ୍, ଦେନ୍ ଅଛି ମନରେ। ତ ଏଇ କଥାଟି କିଏ କହିଥିଲେ ଆମେ ଦେଖିବା। ଦେଖନ୍ତୁ ତ, ଫାର୍ଷ୍ଟ ଯେଉଁ ଏଇ କଥାଟି ରହିଛି କରିକୁଲମ୍ ଉପରେ, ଯେଉଁ ଏଇ ୱାର୍ଡ଼ସ୍ ଦେଇଛନ୍ତି, କିଏ ଦେଇଛନ୍ତି? କନିଙ୍ଗମ୍ ଦେଇଛନ୍ତି, କନିଙ୍ଗମ୍। ତ ନନ୍ କ'ଣ କହିଛନ୍ତି ଆମେ ଟିକେ ଜାଣିବା। ନନ୍ କହିଛନ୍ତି, "We believe that we should understand all education." None କହିଲେ କି ଆମେ କ'ଣ, ଆମେ ବିଶ୍ୱାସ କରିବା କି ଆମେ ସବୁ ଏଜୁକେସନ୍କୁ ଆମେ ବୁଝିପାରିବା। ବୁଝିହେଲା? କେମିତି ବୁଝିବା ନା including social, emotional, spiritual and intellectual ଆସ୍ପେକ୍ଟରେ ଆମେ ଯଦି ବା ଜିନିଷକୁ ନେବା, ଏଜୁକେସନ୍କୁ ନେବା, ସେ ସୋସିଆଲ ହଉ, ଇମୋସନାଲ୍ ହଉ, ସ୍ପିରିଚୁଆଲ୍ ହଉ ବା ଇଣ୍ଟେଲେକ୍ଚୁଆଲ୍ ଆସ୍ପେକ୍ଟରେ ଯଦି ଆମେ ଏଜୁକେସନ୍କୁ ଗ୍ରହଣ କରିବା, ତ ଆମେ ଏଜୁକେସନ୍ର ସବୁ ଜିନିଷକୁ ଆମେ ବୁଝିପାରିବା, ଅଣ୍ଡରଷ୍ଟାଣ୍ଡ କରିପାରିବା। ଏ କହିଲେ ନନ୍ କହିଲେ। ଫ୍ରୋବେଲ୍ କ'ଣ ଦେଇଥିଲେ ନା ଫ୍ରୋବେଲ୍ କ'ଣ ଦେଇଥିଲେ? ଫ୍ରୋବେଲ୍ କହିଥିଲେ କି self activity necessary for a pre school. Pre school ପିଲାମାନଙ୍କ ପାଇଁ ସେଲ୍ଫ ଆକ୍ଟିଭିଟି ନିହାତି ଦରକାର, ଯେଉଁଟାକି ମୋଟର ଆକ୍ଟିଭିଟି ଫ୍ରୋବେଲ୍ କହିଥିଲେ। ତ ଆମର କିନ୍ତୁ କ୍ୱେଶ୍ଚନ୍ ଥିଲା କି କରିକୁଲମ୍ ବାବଦରେ, ଯେଉଁଟାକି curriculum is a tool, artist କିଏ ରହିବ? ତାର ଟିଚର। ଆଉ ତାର ମେଟେରିଆଲ ରହିବ ପୁପିଲ୍। ସେ ପୁପିଲକୁ ତିଆରି କରିବେ କେଉଁଠି? ତାଙ୍କ ଷ୍ଟୁଡ଼ିଓରେ, ଯେଉଁଟାକି ସ୍କୁଲରେ, ୱିଥ୍ ଏମ୍ସ ଆଣ୍ଡ ଅବଜେକ୍ଟିଭ। ତ ଏ କଥା ଟିକେ କହିଥିଲେ କନିଙ୍ଗମ୍ କହିଥିଲେ। ଅପସନ୍ ଏ ରହିବ ଏହାର ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଅଛି ନମ୍ବର 10ରେ, which of the following assessment looks backward rather than forward? ତ ଆସେସମେଣ୍ଟ ଯେଉଁ ହେଉଛି, ମୂଲ୍ୟାୟନ, ମୂଲ୍ୟାୟନ ସବୁବେଳେ ଆଗକୁ ଯାଏ। ତ ମୂଲ୍ୟାୟନ ହେଲା ପରେ ଆଉ ସେ ପଛକୁ, ମୂଲ୍ୟାୟନ ହେଇସାରିଲା ପରେ ଆମେ କ'ଣ କରନ୍ତି? ଆଗକୁ ପୁଣି ପଢ଼ାନ୍ତି ବା ଆଗକୁ ଯାଆନ୍ତି। ତ rather than forward and assess what the learner already knows or the nature of difficulties that the learner might have, which if undiagnosed might limit their engagement in new learning. This assessment method is often used before teaching or when a problem arises. ତ ଏଇଟା କ'ଣ କହିବା, କେଉଁ ପ୍ରକାର ଆସେସମେଣ୍ଟ ବୋଲି କହିବା? ଫାର୍ଷ୍ଟ ଅଛି ଫର୍ମେଟିଭ୍ ଆସେସମେଣ୍ଟ, ଦେନ୍ ଅଛି ଡାୟଗ୍ନୋଷ୍ଟିକ୍, ଦେନ୍ ଅଛି ସମେଟିଭ୍, ଦେନ୍ ଅଛି ଇଣ୍ଟରନାଲ୍ ଆସେସମେଣ୍ଟ। ତ ଏଇଟା କେଉଁ ପ୍ରକାର ମୂଲ୍ୟାୟନ ଆମେ କହିବା? ଏ କ୍ୱେଶ୍ଚନଟି ଭଲ ଭାବେ ବୁଝିବା। ଗୋଟେ ଆସେସମେଣ୍ଟ ଯେଉଁଟାକି ସବୁବେଳେ ଆଗକୁ ନ ଯାଇକି ବ୍ୟାକୱାର୍ଡ଼ ବି ଆସେ। ଆଉ କ'ଣ ହୁଏ ନା ଏଇଟା କେତେବେଳେ କରାଯାଏ? ଯେତେବେଳେ କୌଣସି ଡିଫିକଲ୍ଟିଜ୍ ଦେଖାଯାଏ ଟିଚିଂ ଲର୍ଣ୍ଣିଂ କ୍ଷେତ୍ରରେ, ଡାୟଗ୍ନୋଇଜ୍ କରାଯାଏ। ଯଦି ଆମେ ଡାୟଗ୍ନୋଇଜ୍ କରିବା ନାହିଁ ତ କ'ଣ ହେବ ନା ପିଲାଟି ଯେଉଁ ଆଗ ପାଠରେ ଆଉ ଭଲସେ ଏନଗେଜ୍ ହେଇପାରିବ ନାହିଁ। ତ ଏଇ ଯେଉଁ ମେଥଡ଼ ଅଫ୍ ଆସେସମେଣ୍ଟକୁ ଆମେ କ'ଣ କହିବା? ଏଇଟା କ'ଣ? ନିଦାନାତ୍ମକ ଆସେସମେଣ୍ଟ, ଯେଉଁଟାକି ନିଦାନାତ୍ମକ ମୂଲ୍ୟାୟନ, ଯେଉଁଟାକି ବି ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ। ତ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟରେ କ'ଣ ହେଇଥାଏ? ତ ଆମେ ଗୋଟେ ଆସେସମେଣ୍ଟ କଲେ, ଆସେସମେଣ୍ଟ କଲା ପରେ ପିଲାମାନଙ୍କର ଏଇ କ୍ଷେତ୍ରରେ ଭୁଲ ଦେଖାଗଲା। ତ ଏଇ କ୍ୱେଶ୍ଚନ୍ ବା ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଲା, କାହିଁକି ରହିଲା, ସେଇ ବିଷୟରେ ଯଦି ଆମେ ଆସେସ୍ କରିବା, ତ ତାକୁ ଆମେ କ'ଣ କହିବା? ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ ବୋଲି କହିବା। ତାହେଲେ ଅପସନ୍ ବି ରହିବ ଏହାର ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Mr. Sam, the new class teacher of class 6, Said that he was taken to draw out the best that was already present in his student. ତ ଏଇ ଯେଉଁ କଥାଟି ସେ କହିଲେ, ଟିଚର ମିଷ୍ଟର ସାମ୍ କହିଲେ, ତ ଏଇଟା ସେ କାହା କଥା କହିଲେ? ତାଙ୍କ ସିଏ କହିଲେ, କିନ୍ତୁ ଏଇଟା କାହା ୱାର୍ଡ଼ସ୍ ଥିଲା? ତ ଇଏ ଥିଲା କ'ଣ କହିଥିଲେ, ଆଉ ଥରେ ମୁଁ କହିଦେଉଛି କି ସେ କହିଲେ କି ମୁଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଅନ୍ତର୍ନିହିତ ତାଙ୍କର ଯେଉଁ ବେଷ୍ଟ ଅଛି, ମୁଁ ସେଟାକୁ ରିପ୍ରେଜେଣ୍ଟ କରିବି ପିଲାମାନଙ୍କର। ସେଟାକୁ କ'ଣ କିଏ କହିଥିଲେ? ସେଟା କହିଥିଲେ ଗାନ୍ଧିଜୀ। ଗାନ୍ଧିଜୀ କ'ଣ କହିଥିଲେ ନା ପିଲାମାନଙ୍କର ଯେଉଁ କ'ଣ ରହିଛି ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ଆମେ ଖୋଲିବା ଦରକାର। ଟିଚର ନିହାତି ପିଲାମାନଙ୍କର ଯାହା, ପିଲାମାନଙ୍କ ପାଖରେ କିଛି ନା କିଛି ବେଷ୍ଟ ରହିଛି, ହେଲା, ପିଲାମାନଙ୍କ ପାଖରେ କିଛି ନା କିଛି ବେଷ୍ଟ ଅଲରେଡ଼ି ପ୍ରେଜେଣ୍ଟ ରହିଛି ତାଙ୍କ ପାଖରେ, ସେଇଟାକୁ ଆମକୁ ବାହାର କରିବାର ଅଛି। ସେ କ'ଣ, କିଏ କହିଥିଲେ ଏ କଥାଟି? ଗାନ୍ଧିଜୀ କହିଥିଲେ। ଦେନ୍ ବି ଅରବିନ୍ଦ କ'ଣ କହିଥିଲେ ଆମେ ଜାଣିବା। ଅରବିନ୍ଦ ଦେଇଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା ବାବଦରେ। ସେ କ'ଣ କହିଥିଲେ ନା education should be dynamic. ସବୁବେଳେ ସେ କହିଥିଲେ କି ଏଜୁକେସନଟା ଗତିଶୀଳ ହେବା ଦରକାର। କିଏ କହିଥିଲେ? ଅରବିନ୍ଦ କହିଥିଲେ ଏଜୁକେସନଟା ଗତିଶୀଳ ହେବା ଆବଶ୍ୟକ, ଅରବିନ୍ଦ କହିଥିଲେ। ଦେନ୍ ସି ଆସିଲେ ବିବେକାନନ୍ଦ। ବିବେକାନନ୍ଦଙ୍କର ଏଜୁକେସନ୍ ବାବଦରେ ଫିଲୋସଫି କ'ଣ ଥିଲା? ତ ବିବେକାନନ୍ଦ କହିଥିଲେ education is a idealism, naturalism ଆଉ ପ୍ରାଗମାଟିଜିମ୍। ଏଜୁକେସନ୍ ହେବା ଦରକାର ଆଦର୍ଶବାଦ, ନ୍ୟାଚୁରାଲବାଦ ଯେଉଁଟାକି ପ୍ରକୃତିବାଦ, ଆଉ ବାସ୍ତବ ପ୍ରାଗମାଟିଜିମ୍ରେ ରହୁଛି ବାସ୍ତବବାଦ। ଏ କଥାଟା କିଏ କହିଥିଲେ? ବିବେକାନନ୍ଦ। ଦେନ୍ ଅପସନ୍ ଡି ରହିଛି ଟାଗୋର। ଟାଗୋରଙ୍କର କ'ଣ ଫିଲୋସଫି ଥିଲା? ଟାଗୋର କହିଥିଲେ କି education should help an individual to attain complete manhood. Tagore କହିଲେ ଏଜୁକେସନ୍ ଜଣକୁ ହେଲ୍ପ କରେ କି କମ୍ପ୍ଲିଟ୍ ମେନହୁଡ଼ରେ ପହଞ୍ଚିବା ପାଇଁ ହେଲ୍ପ କରେ। କ'ଣ ଏଜୁକେସନ୍ ସେ ପ୍ରତ୍ୟେକଙ୍କୁ ହେଲ୍ପ କରେ। ତ ଏସବୁ ଥିଲା ସମସ୍ତଙ୍କର ଫିଲୋସଫି। କିନ୍ତୁ ଆମର ଯେଉଁ କ୍ୱେଶ୍ଚନଟି ଥିଲା କି ଟିଚର କ'ଣ କଲେ କି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବାହାର କରିବାକୁ ଆଣିବେ ବୋଲି ସେ ପ୍ରତିଜ୍ଞା ନେଲେ। ତ ଏଇ କଥାଟି କାହାର ୱାର୍ଡ଼ ଥିଲା? ଏ କଥାଟି ଥିଲା ଗାନ୍ଧିଜୀଙ୍କର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି ନମ୍ବର 12ରେ, Cannon Bard theory and James Lange theory are both related to. ଯେଉଁ କ୍ୟାନନ୍ ବାର୍ଡ ଥିଓରି ଆଉ ଜେମ୍ସ ଲ୍ୟାଙ୍ଗ ଥିଓରି କ'ଣ ଥିଲା, ମୁଁ ଆଗେ କହି ରଖୁଛି। କ୍ୟାନନ୍ ବାର୍ଡଙ୍କ ଥିଓରି ରହିଥିଲା, ସେ କହିଥିଲେ, ତାଙ୍କ theory propose that emotions and arousal occurs at the same time. Emotions, ଏଇଟା ମନେ ରଖିବେ, ସେ କହିଥିଲେ କି ଇମୋସନ୍ ଆଉ ଅରୋଜାଲ୍ ସେ କ'ଣ ହେଉଛି, ଗୋଟିଏ ଟାଇମ୍ରେ ପରଫର୍ମ ହେଉଛି, ବୁଝିହେଲା? କିନ୍ତୁ ଯେଉଁ ଜେମ୍ସ ଲେଙ୍ଗ କହିଥିଲେ, ତାଙ୍କର ଯେଉଁ ଥିଓରି ଥିଲା, ସେ କ'ଣ କହିଲେ କି emotion is the result of arousal. ସେ କହିଲେ ଇମୋସନ୍ଟା କାହାର ରେଜଲ୍ଟ ହେବ? ଅରୋଜାଲ୍ର। ତାହେଲେ ତାଙ୍କ କଥାରେ ଅରୋଜାଲ୍ ଆଗେ ଆସିବ, ଦେନ୍ ଆସିବ ଇମୋସନ୍। ତ ଅରୋଜାଲ୍ ରୁ ସୃଷ୍ଟି ହେବ କେଉଁଟା? ଇମୋସନ୍। ଅରୋଜାଲ୍ର ରେଜଲ୍ଟ ଆସିବ ଇମୋସନ୍। କିନ୍ତୁ କ୍ୟାନନ୍ ବାର୍ଡ କହିଲେ emotion are occurs at the same time of arousal, ଦୁଇଟାଙ୍କ ସେମ୍ ଟାଇମ୍ରେ ଅକର୍ ହେବ। ତ ଇଏ ଥିଲା କ୍ୟାନନ୍ ବାର୍ଡ ଆଉ ଜେମ୍ସ ଲ୍ୟାଙ୍ଗଙ୍କର ଥିଓରି। ତ କ୍ୱେଶ୍ଚନ୍ ଅଛି, Cannon Bard theory and James Lange theory are both related to. ତ ଏଇଠୁ ଆମେ ଜାଣିଗଲେ କି ସେ ଦୁଇ ଜଣଙ୍କର ଥିଓରି କାହା ଉପରେ ରିଲେଟେଡ୍ କରୁଛି, କାହାକୁ ରିଲେଟ୍ କରୁଛି। ତ ଦୁଇ ଜଣଙ୍କର theory, both theory related to emotional development. ପିଲାମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟକୁ ସେ ରିଲେଟ୍ କରୁଛି, କ୍ୟାନନ୍ ବାର୍ଡ ଥିଓରି ଆଉ ଜେମ୍ସ ଲ୍ୟାଙ୍ଗ ଥିଓରି। ଅପସନ୍ ଏ ଯେଉଁଟାକି ରହିଲା ଇମୋସନାଲ୍ ଡେଭଲପମେଣ୍ଟକୁ ରିଲେଟ୍ କରୁଛି। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 13, the following is the correct order of the parts of teaching. ତ ଟିଚିଂର ଥ୍ରୀ ପାର୍ଟସ୍ ରହୁଛି। ଯେମିତି ଆମ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ତିନୋଟି ପାର୍ଟସ୍ ରହୁଛି। ଫାର୍ଷ୍ଟ ଆସିଲା କ'ଣ? ପ୍ରି ରିଡ଼ିଂ, ଦେନ୍ ଆସିଲା ହ୍ୱାଇଲ୍ ରିଡ଼ିଂ, ଦେନ୍ ଆସିଲା ପୋଷ୍ଟ ରିଡ଼ିଂ। ତ ଏଇ ଯେଉଁ ତିନୋଟି ପାର୍ଟ ରହୁଛି କାହାର? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର। ତ ଏଇଟା କରେକ୍ଟ ଅର୍ଡ଼ର କ'ଣ ରହୁଛି? ଫାର୍ଷ୍ଟ ଆସିଲା ପ୍ରି ରିଡ଼ିଂ ରହିବ, ଦେନ୍ ଆସିଲା ହ୍ୱାଇଲ୍ ରିଡ଼ିଂ, ଦେନ୍ ଆସିଲା ପୋଷ୍ଟ ରିଡ଼ିଂ। ପ୍ରି ରିଡ଼ିଂରେ କ'ଣ ହୁଏ? ପ୍ରି ଆକ୍ଟିଭିଟି ହୁଏ ନାଇଁ? ପ୍ରି ଆକ୍ଟିଭିଟି ହୁଏ। ଦେନ୍ ହ୍ୱାଇଲ୍ ରିଡ଼ିଂରେ କ'ଣ ହେବ? ପ୍ରି ରିଡ଼ିଂରେ ପ୍ରି ଆକ୍ଟିଭିଟି ହେବ, ହ୍ୱାଇଲ୍ ରିଡ଼ିଂରେ କ'ଣ ହେବ? ଟିଚର ଆଉ ଷ୍ଟୁଡେଣ୍ଟସର ଇଣ୍ଟରାକ୍ଟିଭ୍ ରହିବ, ପିଲାମାନଙ୍କ ଭିତରେ, ଟିଚର ଆଉ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଇଣ୍ଟରାକ୍ଟିଭ୍ ରହିବ। ଦେନ୍ ପୋଷ୍ଟ ରିଡ଼ିଂରେ କ'ଣ ହେବ? ପୋଷ୍ଟ ରିଡ଼ିଂ ଷ୍ଟେଜ୍ରେ ପୋଷ୍ଟ ଆକ୍ଟିଭିଟି ଗୁଡ଼ିକ ହେବ। ତ ଇଏ ଥିଲା ତାର ଅର୍ଡ଼ର। ତା ଆନ୍ସର୍ କ'ଣ ରହିବ? Option B, pre active, interactive ଆଉ ପୋଷ୍ଟ ଆକ୍ଟିଭ୍।
ଯିବା ଆମେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ସ କ'ଣ, କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିବା। ତ ଲାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିବା। ନମ୍ବର 14 କ୍ୱେଶ୍ଚନ୍ ଅଛି, what does SCERT stand for? SCERTର full form କ'ଣ ରହିଛି ଦେଖିବା। ତ S for state, C for council, E for educational, R for research and T for training. ତ ଅପସନ୍ ସି ରହିବ ଏହାର ସଠିକ୍ answer, State Council of Educational Research and Training. ସେଠି ଏସ୍ ଜାଗାରେ ଏନ୍ ଲଗେଇଦେଲେ କ'ଣ ହେବ? NCERT. NCERT stand for National Council of Educational Research and Training. ତ SCERTର ଫୁଲ୍ ଫର୍ମ ଆମେ ଜାଣିଲେ। ତ ଏମିତି ଆମେ 14 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ୟାପରେ ମୁଁ ଟୁ କ୍ୱେଶ୍ଚନ୍ସ ଟାସ୍କ ଦେଇ ରଖିଛି ଆପଣମାନଙ୍କ ପାଇଁ, ସେ ଟାସ୍କ ଦୁଇଟି ଦେଖିନେବା। ଫାର୍ଷ୍ଟ ଟାସ୍କ ଅଛି, the most challenging aspect of classroom management is. କେଉଁଟା ମୋଷ୍ଟ ଚ୍ୟାଲେଞ୍ଜିଂ ଆସ୍ପେକ୍ଟ କ୍ଲାସରୁମ୍ରେ? ଏରେ ଅଛି ଡିସରପ୍ଟିଭ୍ ଷ୍ଟୁଡେଣ୍ଟସ୍, ଦେନ୍ ଅଛି ବିଲ୍ଡିଂ ରିଲେସନସିପ୍, ଦେନ୍ ଅଛି ସେଟିଂ କ୍ଲିୟର ଏକ୍ସପେକ୍ଟେସନ୍ସ, ଦେନ୍ ଅଛି demonstrating the behaviour we want to see. ତ ଏଇ ଚାରୋଟି ଅପସନ୍ରୁ କେଉଁଟା ହେଲା ମୋଷ୍ଟ ଚ୍ୟାଲେଞ୍ଜିଂ ଆସ୍ପେକ୍ଟ ଟିଚର୍ ପାଇଁ କ୍ଲାସରୁମ୍ରେ? ଦେନ୍ ଟୁରେ ଅଛି, design thinking technique is not based on resolving real life class though brainstorming, innovation, introduction and group analysis. ତ ଏଇ ଯେଉଁ ଦୁଇଟି କ୍ୱେଶ୍ଚନ୍ସ ରଖିଛି, ଯେଉଁଟାକି ଆପଣଙ୍କ ପାଇଁ ଟାସ୍କ ରହିଛି, ତାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ 14 କ୍ୱେଶ୍ଚନ୍ସ ଡିସ୍କସନ୍ କଲେ, 14 MCQ discussion କଲେ, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସୁଛି। ତା ସହିତ ତା ରିଲେଟେଡ୍ ଆଉ କିଛି କ୍ୱେଶ୍ଚନ୍ସ ବି ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.